ଆପଣ ଯେଉଁ କଥାଟି କହୁଛନ୍ତି ସେଇଟା ବାସ୍ତବ କଥା। ସବୁଦିନ ଘଟଣା ଘଟୁଛି ଏବଂ ସରକାର କହୁଛନ୍ତି ତଦନ୍ତ ହେଉଛି, ଆମେ ଆରେଷ୍ଟ କରୁଛୁ, କିନ୍ତୁ ତାର ଗୋଟେ ଶେଷ ପର୍ଯ୍ୟନ୍ତ ପହଞ୍ଚୁନି କୌଣସି କେସ୍। ତ ସରକାର ନିଶ୍ଚିତ ଭାବେ ବୋଧେ ବୁଝିପାରୁନାହାନ୍ତି। ଏତେ ଦିନ ହେଇଗଲାଣି ସରକାର ଆଉ ତ ଶିଶୁ ସରକାର ନାହାନ୍ତି। ତ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି ଏବଂ ଏଭଳି ଘଟଣାର ନିର୍ଯାସ କେବେ ବାହାରିବ, ସେଇଟା ମୁଁ କହିବାକୁ ଚାହେଁ। ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଓଡ଼ିଶାରେ। ତଦନ୍ତ ରିପୋର୍ଟ, ଆପଣ ତ ଏଇ ବର୍ଷ କଥା କହିଲେ, ମୁଁ କହିବି ତଦନ୍ତ ରିପୋର୍ଟ ଗତ ବର୍ଷ ରଥଯାତ୍ରାଠୁ, 2024 ମସିହାରେ ଯେତେବେଳେ ବଡ଼ ଠାକୁର ପଡ଼ିଗଲେ, ତାପରେ ଗଭର୍ଣ୍ଣର, ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ଆସେ, ଆପଣ ଯଦି ରିପୋର୍ଟ ଦେଖିବେ ବର୍ଷରେ କୌଣସି ରିପୋର୍ଟ ଏକା ଆସେନି। ତ ଆମେ ଆଶା ରଖିବୁ ନିଶ୍ଚିତ ଭାବେ କି ସରକାର ରିପୋର୍ଟ ଦେବେ, କିନ୍ତୁ କେବେ ଦେବେ ସେ କଥା ବି ଜାଣି ହେଉନି। ନିଶ୍ଚିତ ଭାବେ ଉଠାଇବୁ, ନିଶ୍ଚିତ ଭାବେ ଉଠାଇବୁ। ଧନ୍ୟବାଦ। ମାନେ ଆପଣ ଯେଉଁ କଥାଟି କହୁଛନ୍ତି ସେଇଟା ବାସ୍ତବ କଥା। ସବୁଦିନ ଘଟଣା ଘଟୁଛି ଏବଂ ସରକାର କହୁଛନ୍ତି ତଦନ୍ତ ହେଉଛି, ଆମେ ଆରେଷ୍ଟ କରୁଛୁ, କିନ୍ତୁ ତାର ଗୋଟେ ଶେଷ ପର୍ଯ୍ୟନ୍ତ ପହଞ୍ଚୁନି କୌଣସି କେସ୍। ତ ସରକାର ନିଶ୍ଚିତ ଭାବେ ବୋଧେ ବୁଝିପାରୁନାହାନ୍ତି। ଏତେ ଦିନ ହେଇଗଲାଣି ସରକାର ଆଉ ତ ଶିଶୁ ସରକାର ନାହାନ୍ତି। ତ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି ଏବଂ ଏଭଳି ଘଟଣାର ନିର୍ଯାସ କେବେ ବାହାରିବ, ସେଇଟା ମୁଁ କହିବାକୁ ଚାହେଁ। ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଓଡ଼ିଶାରେ। ତଦନ୍ତ ରିପୋର୍ଟ, ଆପଣ ତ ଏଇ ବର୍ଷ କଥା କହିଲେ, ମୁଁ କହିବି ତଦନ୍ତ ରିପୋର୍ଟ ଗତ ବର୍ଷ ରଥଯାତ୍ରାଠୁ, 2024 ମସିହାରେ ଯେତେବେଳେ ବଡ଼ ଠାକୁର ପଡ଼ିଗଲେ, ତାପରେ ଗଭର୍ଣ୍ଣର, ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ଆସେ, ଆପଣ ଯଦି ରିପୋର୍ଟ ଦେଖିବେ ବର୍ଷରେ କୌଣସି ରିପୋର୍ଟ ଏକା ଆସେନି। ତ ଆମେ ଆଶା ରଖିବୁ ନିଶ୍ଚିତ ଭାବେ କି ସରକାର ରିପୋର୍ଟ ଦେବେ, କିନ୍ତୁ କେବେ ଦେବେ ସେ କଥା ବି ଜାଣି ହେଉନି। ନିଶ୍ଚିତ ଭାବେ ଉଠାଇବୁ, ନିଶ୍ଚିତ ଭାବେ ଉଠାଇବୁ। ଧନ୍ୟବାଦ।